ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଏକ ବଡ଼ ଦୁଃଖର ବିଷୟ କି ସମସ୍ତ ଭିଏଲ୍ଇ ଭାଇ ଆଉ ମୋ ସେବା କେନ୍ଦ୍ର ଭାଇମାନଙ୍କୁ ପୁଣି କରିବାକୁ ପଡ଼ିବ eKYC। ସର୍ବପ୍ରଥମେ ଯେତେବେଳେ ସୁଭଦ୍ରା ପୋର୍ଟାଲଟି ଲଞ୍ଚ ହେଇଥିଲା, ସେତେବେଳେ eKYC ବ୍ୟବସ୍ଥା ଥିଲା। ତା ଦେହରେ OTP ବି ଥିଲା, ତା ଦେହରେ ବାୟୋମେଟ୍ରିକ୍ ଅପସନ୍ ଥିଲା, ତା ଦେହରେ ଆଇରିଜ୍ ମଧ୍ୟ ଥିଲା। 10 ତାରିଖରୁ ସେସବୁ ପ୍ରୋସେସକୁ ହଟେଇ ଦିଆଯାଇଥିଲା ଏବଂ 10 ତାରିଖରୁ ଆଜି ଯାଏଁ ସମସ୍ତ ଭିଏଲ୍ଇ ଭାଇ ବା ଜନସେବା କେନ୍ଦ୍ର ଭାଇମାନେ ଓ ମୋ ସେବା କେନ୍ଦ୍ର ଭାଇମାନେ କିଏ 100, କିଏ 200, କିଏ 500, ଏମିତି କିଏ 1000, 1500 ମଧ୍ୟ ରେଜିଷ୍ଟ୍ରେସନ୍ କରେଇଛନ୍ତି। କିନ୍ତୁ ବର୍ତ୍ତମାନ ଦୁଃଖର ବିଷୟ କି ସେସବୁକୁ ପେଣ୍ଡିଂ ରଖାଯାଇଛି। eKYC process ଗୁଡ଼ିକ ଆଧାର କାର୍ଡ଼ ଏଣ୍ଟ୍ରି କଲେ ତା ବିବାହ ପୂର୍ବରୁ ଯାହା ଯେଉଁ ସରନେମ୍ଟି ଥିଲା ତାହା ଦେଖାଉଛି କେତେବେଳେ ତ କେତେବେଳେ ବିବାହ ପରେ ଦେଖାଉଛି। ଡେଟ୍ ଅଫ୍ ବାର୍ଥ ଆସୁନାହିଁ। ମୁଁ ମଧ୍ୟ CSC member. ମୁଁ ମଧ୍ୟ 400ରୁ ଉପରେ ରେଜିଷ୍ଟ୍ରେସନ୍ କରିଛି 10 ତାରିଖରୁ ଆଜି ଯାଏଁ। ତ ଫ୍ରେଣ୍ଡସ୍, ଇଏ ସୁଭଦ୍ରା ପୋର୍ଟାଲରେ ରେଜିଷ୍ଟ୍ରେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ କେତେ ଟଙ୍କା ଦେଉଛି, ତା ମଧ୍ୟ ଆଜି ଯାଏଁ ଜଣା ନାହିଁ ନା ଡିଷ୍ଟ୍ରିକ୍ଟ ମ୍ୟାନେଜର ମଧ୍ୟ କହିପାରୁ ନାହାନ୍ତି। ଦୁଃଖର ବିଷୟ, ଗୋଟେ କଲର୍ ପ୍ରିଣ୍ଟ ମଧ୍ୟ ଦେବାକୁ ପଡ଼ୁଛି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରେଇ ସାରିଲା ପରେ। ତ ଫ୍ରେଣ୍ଡସ୍, ମୁଁ କହି ରଖିବି କି ଗୋଟେ କଲର୍ ପ୍ରିଣ୍ଟର ରେଟ୍ କେତେ? 10 ଟଙ୍କା। ଆପଣଙ୍କୁ ମିଳୁଛି 15 ଟଙ୍କା। ତା ଦେହରେ ଅଛି ଆପଣଙ୍କର ଇଣ୍ଟରନେଟ୍ ଚାର୍ଜେସ୍, ତା ଦେହରେ ଆଉ ଅଛି ଆପଣଙ୍କର ରୁମ୍ ଭଡ଼ା, ତା ଦେହରେ ଅଛି ଇଲେକ୍ଟ୍ରିକ୍ ବିଲ୍, ପୁଣି ଆପଣଙ୍କର ମେହନତ। ତ କରିବେ କ'ଣ? ଦ୍ୱିତୀୟ ଥର ବଡ଼ କଷ୍ଟରେ ଯଦି 15 ଟଙ୍କାରେ ଆମେ କିଛି ନ ଭାବିକି କି ନୂଆ ସରକାରଙ୍କ ନୂଆ ପ୍ରୋଜେକ୍ଟ ଆମେ କରିଦେବା, କିନ୍ତୁ ତାହା ସମ୍ଭବପର ନୁହଁ ବର୍ତ୍ତମାନ କ୍ଷେତ୍ରରେ। କାରଣ ମୁଁ 600 ଲୋକଙ୍କର ସୁଭଦ୍ରା ପୋର୍ଟାଲ ରେଜିଷ୍ଟ୍ରେସନ୍ କରେଇ ସାରିଛି ଅଲରେଡ଼ି ଏବଂ ତାହାକୁ eKYC ପାଇଁ ସମସ୍ତଙ୍କୁ ଡାକିବାକୁ ପଡ଼ିବ। ତ ମୁଁ କରିବି କ'ଣ? କ'ଣ 600 ଜଣଙ୍କୁ କଲ୍ କରିବି? ଯଦିଓ କଲ୍ କରିବି, ସେମାନଙ୍କୁ ତ ଆସିବାକୁ ପଡ଼ିବ। ଇଏ ଝମଲା ଭିତରେ ପଶିବ କିଏ? ଯଦି ସରକାର ଇଏ eKYC ସିଷ୍ଟମଟାକୁ ବାୟୋମେଟ୍ରିକ୍ ଆଉ I retina ସାହାଯ୍ୟରେ କରିବାର ଥିଲା, ତାହେଲେ ଆଧାର ସାଙ୍ଗରେ ମୋବାଇଲ ନମ୍ବର କାହିଁ ଯୋଡ଼ୁଥିଲା? ମୁଁ କହି ରଖିବି କି ଆଉ ଇଏ ସମ୍ଭବପର ନୁହଁ ମାଗଣାରେ ଦୁଇଥର ଦୁଇଥର କାମ କରିବା। ତ ରିକ୍ୱେଷ୍ଟ କରୁଛି ସମସ୍ତ ଭିଏଲ୍ଇ ଭାଇମାନଙ୍କୁ, ମୋ ସେବା କେନ୍ଦ୍ର ଭାଇମାନଙ୍କୁ କି ଆପଣମାନେ ମଧ୍ୟ ଏକତ୍ରିତ ହୁଅନ୍ତୁ। ସମସ୍ତ ଭିଏଲ୍ଇ ଭାଇ ଓ ମୋ ସେବା କେନ୍ଦ୍ର ଭାଇମାନଙ୍କୁ ରିକ୍ୱେଷ୍ଟ କରନ୍ତୁ, ଆମେ ଏକ ହେବା ଏବଂ ଏ ସୁଭଦ୍ରା ଯୋଜନାର ଇ ଆବେଦନ ପ୍ରକ୍ରିୟାଟାକୁ କିଭଳି ଭାବରେ ଆମେ କରିବା ଏବଂ ତା ବିନିମୟରେ ଆପଣଙ୍କୁ ସଠିକ୍ ମୂଲ୍ୟଟି ମିଳିପାରିବ, ତା ନେଇ ଆମେ ଭାବିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇକି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ।